ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କୁ ଆଜି ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଟିମ୍ ନେଇଥିବାର ଖବର ଆସିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଏ ସଂକ୍ରାନ୍ତରେ ଗୋଟିଏ ଟ୍ୱିଟ୍ କରାଯାଇଛି ଏବଂ ଯେଉଁଥିରେ କୁହାଯାଉଛି, ସାଇବର ପୋଲିସ ଷ୍ଟେସନର ଗୋଟିଏ କେସ୍ ନମ୍ବର ହେଉଛି 26/2020। ଏହାରି ଆଧାରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରାଯାଉଛି। ଜେରା ବାବଦ ବିଶଦ ତଥ୍ୟ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଭାବରେ ଦିଆଯିବାର ସୂଚନା ସାମ୍ନାକୁ ଆସୁଛି। ସାଇବର ପୋଲିସ ଷ୍ଟେସନରେ ଯେଉଁ କେସ୍ ହୋଇଥିଲା, ତାରି ଆଧାରରେ ଏ ପଚରାଉଚରା କରାଯାଉଛି। ଆଜି ସନ୍ଧ୍ୟା ସମୟରେ ଚାରୋଟି ଗାଡ଼ିରେ କ୍ରାଇମବ୍ରାଞ୍ଚର 10ରୁ ଅଧିକ ଟିମ୍ ମେମ୍ବର ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ ସେଠାରୁ ନେଇଯାଇଥିବା ସୂଚନା ସାମ୍ନାକୁ ଆସିଥିଲା। ଏ ବାବଦରେ ଯେତେବେଳେ ଛକାପଞ୍ଝା ଚାଲିଲା, ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଲେ, ତାରି ଆଧାରରେ ଯେତେବେଳେ ଖବର ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବାବଦରେ ସ୍ପଷ୍ଟ ତଥ୍ୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ଖୋଳତାଡ଼ କରୁଛି, ସେ ବାବଦରେ ଯେତିକି ଇନଫର୍ମେସନ ପ୍ରିଲିମିନାରୀ ବା ପ୍ରାଥମିକ ସ୍ତରରେ ସୂଚନା ଆସୁଛି, ତାହା ହେଉଛି ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ। ଖାସ କରି ଯେଉଁ କମ୍ପ୍ଲେନ୍ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା ଟାଟା କମ୍ପାନୀ ପକ୍ଷରୁ ଯେ ଫେକ୍ ଲୋଗୋ ବ୍ୟବହାର କରାଯାଇଥିଲା ଆକାଶ ପାଠକଙ୍କ ପକ୍ଷରୁ, ମିଛ ଭାବରେ ନିଜକୁ ଟାଟା ମୋଟର୍ସର ଜଣେ ଉଚ୍ଚସ୍ତରୀୟ କର୍ମଚାରୀ କହି, ନିଜକୁ ଟାଟା ମୋଟର୍ସର ଏମ୍ଡି ପରିଚୟ ଦେଇ ଲୋକମାନଙ୍କୁ ଠକିବାର ଯେଉଁ ମସୁଧା, ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା, ଯେଉଁମାନେ ଠକାମିର ଶିକାର ହୋଇଥିଲେ, ତାରି ଆଧାରରେ କ୍ରାଇମବ୍ରାଞ୍ଚରେ ଗୋଟିଏ ଏଫଆଇଆର ହୋଇଥିଲା, କ୍ରାଇମବ୍ରାଞ୍ଚରେ ଗୋଟିଏ ମାମଲା ରୁଜୁ ହୋଇଥିଲା ଟାଟା ପକ୍ଷରୁ, ଟାଟା ମୋଟର୍ସ ପକ୍ଷରୁ। ଏନେଇ ଖୋଳତାଡ଼ କରାଯାଉଥିଲା ବ୍ରହ୍ମପୁରରେ, ଗଞ୍ଜାମର ବିଭିନ୍ନ ଅଞ୍ଚଳରେ ଖୋଳତାଡ଼ କରାଯାଇଥିଲା। କିଭଳି ଲୋକଙ୍କୁ ଠକାମି କରାଯାଉଥିଲା, ଏଥିରେ ଠକାମିର ପରିମାଣ କେତେ ଥିଲା, କିଏ କିଏ ଠକାମିର ଶିକାର ହୋଇଥିଲେ। ଖାଲି ସେତିକି ନୁହେଁ, ଗୋପାଳପୁରରେ ଟାଟାର ଯେଉଁ ପ୍ରୋଜେକ୍ଟ ରହିଛି, ସେଥିରେ ଜମି ହରାଇଥିବା ଲୋକଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଗୋଟିଏ ଠକାମି ହୋଇଥିବା ପରବର୍ତ୍ତୀ ପର୍ଯ୍ୟାୟରେ ଖବର ସାମ୍ନାକୁ ଆସିଥିଲା। ତ ଆକାଶ ପାଠକକୁ ନେଇ ଯେତେବେଳେ ଖୋଳତାଡ଼ କରାଯାଉଥିଲା, ଠିକ୍ ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର କ'ଣ ଲିଙ୍କ ରହିଛି, ସେଇ ଲିଙ୍କକୁ ଖୋଜିବା ପାଇଁ ତନାଘନା ଆରମ୍ଭ ହୋଇଛି। ଅନୁମାନ କରାଯାଉଛି, ଏହାରି ଆଧାରରେ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇଛି ଏବଂ ପଚରାଉଚରା କରୁଛି। କେଉଁ ସ୍ଥାନରେ ପଚରାଉଚରା କରାଯାଇଛି, ତାର ତଥ୍ୟ ସାମ୍ନାକୁ ଆସିନାହିଁ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସ ସାମ୍ନାରୁ ସୌମ୍ୟଜିତ ଏବଂ କଟକରେ କ୍ରାଇମବ୍ରାଞ୍ଚ ଅଫିସ ସାମ୍ନାରୁ, ହେଡକ୍ୱାର୍ଟର ସାମ୍ନାରୁ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ। ଆପଣ ଉଭୟଙ୍କଠାରୁ ଆମେ ତଥ୍ୟ ଜାଣିବାକୁ ଚାହିଁବୁ, କ'ଣ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଭୁବନେଶ୍ୱରକୁ ଏପର୍ଯ୍ୟନ୍ତ ଅଣାଗଲାଣି କି ସୌମ୍ୟଜିତ? ପ୍ରଦୀପ ପାଣିଗ୍ରାହୀଙ୍କର ହୋୟାର ଏବାଉଟ୍ସ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସୁଦ୍ଧା କିଛି ସମୟ ପୂର୍ବରୁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ କିଏ ଗିରଫ କରିଛି ବା କିଏ ଉଠାଇ ନେଇଛି, କେଉଁ ଅଧିକାରୀମାନେ ପ୍ରଦୀପ ପାଣିଗ୍ରାହୀକୁ ନେଇଛନ୍ତି, ତାହା ଉପରୁ ଯଦି ବା ପରଦା ହଟିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ ସୂଚନା ଟ୍ୱିଟ୍ ଯୋଗେ ଜଣାଯାଇଛି ଯେ ତାଙ୍କୁ କ୍ରାଇମବ୍ରାଞ୍ଚ ସାଇବର ଥାନାର ଏକ କେସ୍ ଆଧାରରେ ତାଙ୍କୁ ଉଠାଇ ପଚରାଉଚରା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁଠାରେ ରଖାଯାଇଛି, ଭୁବନେଶ୍ୱରରେ ରଖାହେଇଛି କି କଟକରେ ରଖାହେଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ଯେଉଁ କ୍ରାଇମବ୍ରାଞ୍ଚର କାର୍ଯ୍ୟାଳୟ ରହିଛି ତା ସମ୍ମୁଖରେ ହିଁ ଅଛୁ, କିନ୍ତୁ ଏଠାରେ ପ୍ରଦୀପ ପାଣିଗ୍ରାହୀଙ୍କ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ତାଙ୍କ ପତ୍ନୀ ଅଭିଯୋଗ କରୁଥିଲେ ଯେ ଚାରୋଟି ଗାଡ଼ିରେ 12ରୁ 15 ଜଣ ଲୋକ ଆସିଥିଲେ, ନିଜକୁ କ୍ରାଇମବ୍ରାଞ୍ଚର ଅଧିକାରୀ ବୋଲି ପରିଚୟ ଦେଇଥିଲେ ଏବଂ ପଚରାଉଚରା କରିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ନେବେ ବୋଲି କହିଥିଲେ। ଏବଂ ଯେତେବେଳେ ତାଙ୍କ ପତ୍ନୀ ତାଙ୍କୁ କହିଥିଲେ ଯେ ମୁଁ ମଧ୍ୟ ଆପଣଙ୍କ ସହ ଯିବି, ତାଙ୍କୁ ମନା କରାଯାଇଥିଲା ଯେ ଆପଣ ଆମ ଗାଡ଼ିରେ ଆସିପାରିବେ ନାହିଁ, ଯଦି ଆପଣ ଆସିବାକୁ ଚାହୁଁଛନ୍ତି ଆପଣ ନିଜ ଗାଡ଼ିରେ ଆସନ୍ତୁ। ତ ଚାରୋଟି ଗାଡ଼ି ଆସିଥିଲା, ତା ଭିତରୁ ତିନୋଟି ଥିଲା କ୍ରାଇମବ୍ରାଞ୍ଚର, ଗୋଟିଏ ଗାଡ଼ି ଥିଲା ସ୍ଥାନୀୟ ପୋଲିସର ଏବଂ ତା ପଛରେ ଥିଲା ତାଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀଙ୍କ ଗାଡ଼ି। ତ ସେମାନେ ଏକା ସାଙ୍ଗରେ ବାହାରିଥିଲେ, କିନ୍ତୁ ଗୋଟିଏ ଛକ ଜାଗାରେ ଚାରୋଟି ଗାଡ଼ି ଚାରୋଟି ଦିଗକୁ ପଳେଇଥିଲା। ତ ସୁଜାତା ପାଣିଗ୍ରାହୀଙ୍କୁ ଯେହେତୁ କୁହାଯାଇଥିଲା କ୍ରାଇମବ୍ରାଞ୍ଚ ଅଫିସ ଭୁବନେଶ୍ୱରରେ, ତ ସେ ଗୋଟିଏ ଗାଡ଼ିକୁ ଫଲୋ କରି ଏଇ ଅଫିସଟାରେ ପହଞ୍ଚିଥିଲେ ଏବଂ ଏଠାରେ ପହଞ୍ଚି ଅପେକ୍ଷା କରିବା ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଯେତେବେଳେ ପାଇଲେନି, ସେତେବେଳେ ସେ ଅଭିଯୋଗ କରୁଛନ୍ତି ଯେ ତାକୁ କେଉଁଠି ନିଆଯାଇଛି ସେ ଜାଣିପାରୁନାହାନ୍ତି ବା ସେ ସ୍ପଷ୍ଟ କରିପାରୁନାହାନ୍ତି। ଏନେଇ ଗଣମାଧ୍ୟମ ପାଖରେ ମଧ୍ୟ ଭୁବନେଶ୍ୱର
ସୌମ୍ୟଙ୍କ ପାଖକୁ ଆସିବା କଟକ। ସୌମ୍ୟ, କଟକରୁ କିଛି ହେଡକ୍ୱାର୍ଟରରୁ ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ କେଉଁଠାରେ ରଖି ପଚରାଉଚରା କରାଯାଉଛି ବା କ୍ରାଇମବ୍ରାଞ୍ଚର କିଛି ଅତିରିକ୍ତ ଇନଫର୍ମେସନ ଟ୍ୱିଟ୍ ବାହାରେ ଆଉ କିଛି ଅଧିକାରୀ ସ୍ତରରେ ଦିଆଯାଉଛି କି?
ଦେଖନ୍ତୁ ସ୍ୱୟଂ ପ୍ରକାଶ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ଆମେ ଅଛୁ ଏବଂ ଏଠାରେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଦୀପ ପାଣିଗ୍ରାହୀ ପହଞ୍ଚି ନାହାନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏଠାରେ ଭିଡ଼ ଜମୁଛି, ବୋଧହୁଏ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଠାକୁ ଆଣିପାରେ ଯେଉଁମାନେ ତାଙ୍କୁ ପଚରାଉଚରା କରିବା ପାଇଁ ଆଣିଛନ୍ତି। ହେଲେ ଯାହା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପକ୍ଷରୁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କାର୍ଯ୍ୟାଳୟ ବାହାରକୁ ଯିବା ପାଇଁ କୁହାଯାଉଛି। ତେବେ ଆଶା କରାଯାଉଛି ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଇଠାକୁ ଟିମ୍ ନେଇକି ଆସିବ। ତେବେ ଯାହା ଟ୍ୱିଟ୍ରେ ସ୍ପଷ୍ଟ କରାଯାଇଛି କି ପ୍ରଦୀପ ପାଣିଗ୍ରାହୀଙ୍କୁ ସେଇ ଯେଉଁ କେସ୍ ନମ୍ବରଟି ଉଲ୍ଲେଖ କରାଯାଇଛି, ସେଇ କେସ୍ରେ ପଚରା ଉଚରା କରିବା ପାଇଁ ଅଣାଯାଉଛି। ତେଣୁ ଏ ପର୍ଯ୍ୟନ୍ତ ଆମେ କହିପାରିବା ସେ କେବଳ ଅଭିଯୁକ୍ତ। ପଚରାଉଚରା କରିବା ପରେ ଯଦି କିଛି ତଥ୍ୟ ପ୍ରମାଣ ମିଳେ, ତେବେ ତାପରେ ହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯିବ ଗିରଫ କି ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଏବଂ ଯାହା ସ୍ପଷ୍ଟ ସ୍ଥିତି ଆମେ ଦେଖୁଛୁ କି ଏପର୍ଯ୍ୟନ୍ତ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ କଟକ
ତ ବଡ଼ ପ୍ରଶ୍ନ ଉଠୁଛି, ପ୍ରଦୀପ ପାଣିଗ୍ରାହୀଙ୍କୁ କେଉଁ ସ୍ଥାନରେ ରଖି ଜେରା କରାଯାଉଛି? ପ୍ରଦୀପ ପାଣିଗ୍ରାହୀଙ୍କୁ କେଉଁ ସ୍ଥାନରେ ରଖି ପଚରାଉଚରା କରାଯାଉଛି? ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଆଜି ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଥିଲା। ଗୋପାଳପୁରର ଟାଟା ପ୍ରୋଜେକ୍ଟ ଏବଂ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ କେଉଁଭଳି ଭାବରେ ଠକାମିର ଶିକାର ହୋଇଛନ୍ତି, ତାର ତଥ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। ସୌମ୍ୟଜିତ, ଏଇ ଭିତରେ ଅଭୟକାନ୍ତ ପାଠକଙ୍କୁ ନେଇ ଆଉ ଗୋଟିଏ ବଡ଼ ଖବର ଭିଜିଲାନ୍ସ ତରଫରୁ ସାମ୍ନାକୁ ଆସୁଛି, ଯେତେବେଳେ ଆହୁରି 1 କୋଟି 28 ଲକ୍ଷ ଟଙ୍କାର ଡିପୋଜିଟ୍ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଆକାଶ କୁମାର ପାଠକଙ୍କର ଭୁବନେଶ୍ୱର ଏବଂ ପୁନେରେ ଯେତେବେଳେ ରେଡ୍ କରାଯାଉଥିଲା, ସେତେବେଳେ ଏହି ତଥ୍ୟଗୁଡ଼ିକ ସାମ୍ନାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 16 କୋଟି 5 ଲକ୍ଷ ଟଙ୍କା ବିଭିନ୍ନ କ୍ୟାସ୍ ଡିପୋଜିଟ୍ ଏବଂ ଆଉ କିଛି ଜମା ରାଶି ବାବଦରେ ତଥ୍ୟ ମିଳୁଛି। ଅର୍ଥାତ୍ ଯେତେ ତଦନ୍ତ ଆଗକୁ ବଢ଼ିବ, ସେତେବେଳେ ନୂଆ ନୂଆ ଚିତ୍ର, ଚରିତ୍ର, ଚେହେରା ଏବଂ ପୁରା ଟଙ୍କା କାରବାରର ଆହୁରି ତଥ୍ୟ ସାମ୍ନାକୁ ଆସିଯାଇପାରେ। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଏଇ 24 ଘଣ୍ଟାର ଅବଧି ଗୁରୁତ୍ୱପୂର୍ଣ୍ଣ, କାରଣ ପୋଲିସ ଉଠାଇବାର 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବାର ନିୟମ ରହିଛି। ସୋ ଏ 24 ଆୱାର ସବୁଠାରୁ ବେଶୀ କ୍ରୁସିଆଲ ବୋଲି କୁହାଯିବ।
ନିଶ୍ଚିତ ରୂପେ ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଥିଲା, ଜେରା କରାଯାଇଥିଲା, ତଦନ୍ତ କରାଯାଇଥିଲା, ତିନୋଟି ମୁଖ୍ୟ ସମସ୍ୟା ବା ତିନୋଟି ମୁଖ୍ୟ ମାମଲା ସାମ୍ନାକୁ ଆସିଥିଲା। ପ୍ରଥମଟି ହେଉଛି ମନି ଲଣ୍ଡରିଂ, ଦ୍ୱିତୀୟଟି ହେଉଛି ଇନକମ୍ ଟ୍ୟାକ୍ସ, ତୃତୀୟଟି ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଏବଂ, କ୍ଷମା କରିବା, ଚତୁର୍ଥ ହେଉଛି ଯେଉଁ ଜାଲିଆତି କରିଥିଲେ, ଚାକିରି ଦେବା ନାଁରେ ଠକେଇ। ତ ଏଇ ଯେତେବେଳେ ଅଭିଯୋଗ ଗୁଡ଼ିକ ବା ଏହି ମାମଲାର ଯେତେବେଳେ ତଦନ୍ତ କରାଗଲା, ବର୍ତ୍ତମାନ ସୁଦ୍ଧା 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆସିଥିବାର ଜଣାପଡ଼ୁଛି ଏବଂ ଏହି ଟଙ୍କାର ନାଁ ଦିଆଯାଇଛି, ଇନକମ୍ ଟ୍ୟାକ୍ସ ଦିଆଯାଇଛି। ତା ବାଦ ମଧ୍ୟ ଅନେକ ଗୁଡ଼ିଏ କେସ୍ ଆସୁଛି ଯେଉଁଥିରେ ମନି ଲଣ୍ଡରିଂ କରାଯାଇଛି ଏବଂ ଲୋକମାନଙ୍କୁ ଚାକିରି ନାଁରେ ଠକାଯାଇଛି। ତ ତାକୁ ଆଖି ଆଗରେ ରଖି ରାଜ୍ୟ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ଇଡିକୁ ଦିଆଯାଇଛି ମନି ଲଣ୍ଡରିଂ ମାମଲା ସମାଧାନ କରିବା ପାଇଁ ଏବଂ ଇନକମ୍ ଟ୍ୟାକ୍ସ ବିଭାଗକୁ ଇନକମ୍ ଟ୍ୟାକ୍ସ ମାମଲା ସମାଧାନ କରିବାକୁ ଦିଆଯାଇଛି। ତ ଏହି ଆଧାରରେ ଯେତେବେଳେ ତଦନ୍ତ ଭିଜିଲାନ୍ସ କରୁଛି, ସେହି ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସୁଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟଙ୍କା ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ଟଙ୍କା ଡିପୋଜିଟ୍ ହେଇଛି। ତ ତାକୁ ଆଧାର କରି ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ହଉ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, ନିଶ୍ଚିତ ରୂପେ ଅଧିକା ପଚରାଉଚରା, କେଉଁଠାରୁ ଏ ଟଙ୍କା ଆସିଲା, ଏ ଟଙ୍କାର କାହା ଟଙ୍କା କେଉଁଠାକୁ ଯାଉଥିଲା, କେଉଁଠି ବ୍ୟବହାର କରାଯାଉଥିଲା, ଏ ତମାମ ଦିଗ ଉପରେ ଯେତେବେଳେ ଆଲୋଚନା କରାଯିବ,
ସୌମ୍ୟ ଚୌଧୁରୀଙ୍କ ପାଖକୁ ଆସିବି।
ସାମିଲ ଅଛନ୍ତି।
ସୌମ୍ୟ, ଆଜି ଆମେ ଦେଖୁଥିଲୁ ଉଭୟ ବାପା ପୁଅଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନେଇସାରିଛି ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିବା ପାଇଁ। ସାମ୍ନାସାମ୍ନି ଜେରା କରିବାର ଗୋଟିଏ ସମ୍ଭାବନା ରହୁଛି କି? ସାମ୍ନାସାମ୍ନି ବସାଇ ପୁରା କାରବାର କେଉଁଭଳି ଭାବରେ ହେଉଥିଲା, ସେଇ ତଥ୍ୟ ଜାଣିବା ପାଇଁ ସେମାନଙ୍କୁ ହେଡକ୍ୱାର୍ଟର ଅଣାଯାଇପାରେ କି?
ନିହାତି ଭାବେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ସାମ୍ନାସାମ୍ନି ଜେରା କରିବାର ଯଥେଷ୍ଟ ସମ୍ଭାବନା ଅଛି, କାହିଁକିନା ଆଜି ଯେତେବେଳେ ଦିନବେଳା ଉଭୟ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ଜେରା କରାଯାଉଥିଲା ଭିଜିଲାନ୍ସ ପକ୍ଷରୁ, ସେତେବେଳେ ମଧ୍ୟ ଆମେ କହିଥିଲୁ କି ଯେଉଁ ବେନାମୀ ଟଙ୍କା କଥା କୁହାଯାଉଛି, ଆକାଶ ପାଠକ ଆକାଉଣ୍ଟରେ ଯେଉଁ କୋଟି କୋଟି ଟଙ୍କା ରହୁଛି, ସେ କୋଟି କୋଟି ଟଙ୍କା କେଉଁଠୁ ଆସିଲା, ଆକାଶ ପାଠକ କ'ଣ ତଥ୍ୟ ଦେଉଛନ୍ତି ଏବଂ କୋଟି କୋଟି ଟଙ୍କା ପୁଅ ଆକାଉଣ୍ଟକୁ କୋଉଠି ଆସିଲା, ଅଭୟ ପାଠକ କ'ଣ ତଥ୍ୟ ଦେଉଛନ୍ତି। ଯଦି ଦୁଇ ଜଣଙ୍କ ତଥ୍ୟରେ ତାଳମେଳ ରହୁନି, ତା ମାନେ କେଉଁଠି ନା କେଉଁଠି ଏ ଟଙ୍କା କେଉଁଠୁ ଆସିଛି, ଏ କଥାର ସତ ଯାହା ସେମାନେ ଲୁଚାଇବାକୁ ଚାହୁଁଛନ୍ତି। ତେବେ ବାକି ରହିଲା ପ୍ରଦୀପ ପାଣିଗ୍ରାହୀ। ଦେଖନ୍ତୁ, ଟ୍ୱିଟ୍ରେ ଯେଉଁ କେସ୍ଟି ମେନସନ୍ ହୋଇଛି, ଯଦି ବାସ୍ତବିକ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ମଧ୍ୟରେ କିଛି ବେନାମୀ ଟ୍ରାଞ୍ଜାକ୍ସନ୍ ହୋଇଥିବ କିମ୍ବା ଇଲିଗାଲ ଟ୍ରାଞ୍ଜାକ୍ସନ୍ ହୋଇଥିବ, ତେବେ ନିହାତି ଭାବେ ସିଏ ଗୋଟିଏ ମଧ୍ୟ ସାଇବର କ୍ରାଇମ୍ରେ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ତଦନ୍ତ କରାଯିବ। ତେବେ ଯଦି କୌଣସି ପ୍ରକାର ମଧ୍ୟ ସୂତ୍ରରୁ ପ୍ରମାଣ ମିଳେ କି ପ୍ରଦୀପ ପାଣିଗ୍ରାହୀ ତାଙ୍କ ଆକାଉଣ୍ଟରୁ ଆକାଶକୁ ଟଙ୍କା ପଠାଇଛନ୍ତି, ତେବେ ନିହାତି ଭାବେ ଭିଜିଲାନ୍ସ ପକ୍ଷରୁ
ନିହାତି ଭାବରେ ଏହି ତଥ୍ୟ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି। ଆପଣ ଦୁଇ ଜଣ ଯାକ ନଜର ରଖିଥାନ୍ତୁ କ୍ରାଇମବ୍ରାଞ୍ଚର ଅଫିସ ଉପରେ ଏବଂ ପୋଲିସ ତାଙ୍କୁ କେଉଁ ସ୍ଥାନରେ ରଖୁଛି, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ତଦନ୍ତର ପରବର୍ତ୍ତୀ ଦିଗଗୁଡ଼ିକ କ'ଣ ଆସୁଛି, ତା ଉପରେ ଆମର ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଏ ଭିତରେ ଗୋଟିଏ ବଡ଼ ଦିଗ ଆମେ ଆପଣଙ୍କ ସାମ୍ନାରେ ଆଜି ରଖିବାକୁ ଚାହିଁବୁ। এই ଦିଗଟି ହେଉଛି ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ଭିତରେ ସମ୍ପର୍କ। ଆମେ ଆପଣଙ୍କୁ ଦେଖାଇଥିଲୁ କେଉଁଭଳି ଭାବରେ ଆକାଶ ପାଠକ ଟାଟା ନାଁରେ ଗୋଟେ ବଡ଼ ଧରଣର ଫର୍ଜରୀ କରିଥିଲେ। ଯେତେବେଳେ ଟାଟା ପକ୍ଷରୁ ଆମେ ଯୋଗାଯୋଗ କରିଥିଲୁ, ଟାଟା କର୍ତ୍ତୃପକ୍ଷଙ୍କୁ ମେଲ୍ ଦେଇଥିଲୁ, ସେମାନେ ମେଲ୍ ଜରିଆରେ ଆମକୁ ରିପ୍ଲାଏ କରିଥିଲେ ଯେ ଆକାଶ ପାଠକଙ୍କ ନାଁରେ କେହି ବି ଏମ୍ପ୍ଲୟି ନାହାନ୍ତି ଟାଟା ମୋଟର୍ସରେ। ସ୍ପଷ୍ଟ କରି ଦିଆଯାଇଥିଲା ଟାଟା ଗ୍ରୁପ୍ ପକ୍ଷରୁ। କିନ୍ତୁ ଆଜିର ଦିନରେ ଆମେ ଆପଣଙ୍କୁ ଜଣାଇବୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକଙ୍କର ବ୍ୟାଙ୍କ ଦେଣନେଣର ପୁରା ତଥ୍ୟ। ଯେତେବେଳେ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ପୁଣି ଟ୍ରାନ୍ସଫର ହେଇଯାଉଛି ଆକାଶ ପାଠକଙ୍କ ଆକାଉଣ୍ଟକୁ। ଇଏ ଗୋଟିଏ ନୂଆ ଦିଗ ଆଜି ସାମ୍ନାକୁ ଆସୁଛି। ଏ ତଥ୍ୟ ଉପରେ ନଜର ପକାନ୍ତୁ।
ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଏ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ପ୍ରଦୀପ ପାଣିଗ୍ରାହୀଙ୍କର ଇଏ ହେଉଛି ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଛି ଆଜିର ଦିନରେ କୋଉଠିକି? ଆକାଶ ପାଠକଙ୍କର ଆକାଉଣ୍ଟକୁ। এই ଆକାଉଣ୍ଟର ଗତ 4 ମାସର ତଥ୍ୟକୁ ଆମେ ଯେତେବେଳେ ବିଶ୍ଳେଷଣ କରୁଛୁ, ସେଠି ଏଇ ଦିଗଟିଏ ସାମ୍ନାକୁ ଆସୁଛି। କେମିତି ଆଉ କେଉଁଭଳି ଭାବରେ ଏଇ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା, ତାର ତଥ୍ୟ ଉପରେ ବର୍ତ୍ତମାନ ନଜର ପକାନ୍ତୁ। ଏ ହେଉଛି ସେଇ ତଥ୍ୟ, ଯେତେବେଳେ କିଛି ବ୍ୟକ୍ତି ବିଶେଷଙ୍କର ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଦିଗ, କିଛି ଲୋକଙ୍କର ନାଁ ଆମେ ସାମ୍ନାକୁ ଆଣିବୁ। ରବୀନ୍ଦ୍ର କୁମାର ସାହୁ, ଯିଏ ବାରମ୍ବାର ଗତ କିଛି ମାସ ଭିତରେ ଲକ୍ଷାଧିକ ଟଙ୍କା ପଠାଇଛନ୍ତି। 4/11/2020ରେ 10 ଲକ୍ଷ ଟଙ୍କା ଆସୁଛି, 21/10/2020ରେ 20 ଲକ୍ଷ ଟଙ୍କା ଆସୁଛି। ଏଇଭଳି ଭାବରେ ବାରମ୍ବାର ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ବହୁତ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ତେଣୁ ପ୍ରଶ୍ନ ଉଠୁଛି, ଏଇ ଟଙ୍କା କାହିଁକି ବାରମ୍ବାର ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଆସୁଥିଲା? କାହିଁକି ଏଇ ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ହେଉଥିଲା? ରବୀନ୍ଦ୍ର କୁମାର ସାହୁଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ କ'ଣ? ରବୀନ୍ଦ୍ର କୁମାର ସାହୁ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଉଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଥିଲା ବା ଖର୍ଚ୍ଚ ହେଉଥିଲା? ଏଠି ଆଉ ଗୋଟିଏ ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ସେ ଦିଗଟି ହେଉଛି ଯେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟ ସହିତ ଆକାଶ ପାଠକଙ୍କ ଆକାଉଣ୍ଟର ଏଇ ଲିଙ୍କର ପୁରା ତଥ୍ୟ, ଯେଉଁଠି ପ୍ରଥମ ଦିଗ ଆସୁଛି, 25 ଅଗଷ୍ଟ 2020ରେ 5 ଲକ୍ଷ ଟଙ୍କା ଆକାଶ ପାଠକଙ୍କର ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ହସ୍ତାନ୍ତର ହୋଇଛି, ଟ୍ରାନ୍ସଫର ହୋଇଛି ପାଖାପାଖି 5 ଲକ୍ଷ ଟଙ୍କା। କିନ୍ତୁ ଏଠି ନଜର ପକାଇବାର ଆବଶ୍ୟକତା ରହୁଛି ଯେ ଏଇ ଟଙ୍କା କାହିଁକି ଆକାଶ ପାଠକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା, ଏହା କେଉଁଭଳି ଭାବେ କାହିଁକି ଦିଆଯାଇଥିଲା, ଏହା ପଛର କାରଣ କ'ଣ ଥିଲା। ଆଉ ଗୋଟିଏ ଦିଗ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଆକାଶ ପାଠକଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବା ପୂର୍ବରୁ କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରାଯାଉଥିଲା, ଡିପୋଜିଟ୍ କେଉଁମାନେ କରୁଥିଲେ, ସେଇ ନାଁ ଗୁଡ଼ିକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହେଉଛି। ଯେଉଁ ରବୀନ୍ଦ୍ର ସାହୁଙ୍କର ନାଁ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ବାରମ୍ବାର ତାଙ୍କ ଆକାଉଣ୍ଟରୁ ଏଠି ନଜର ପକାନ୍ତୁ, 24/8/2020ରେ 5 ଲକ୍ଷ ଟଙ୍କା, ରବୀନ୍ଦ୍ର କୁମାର ସାହୁ ସେଇ 24 ଅଗଷ୍ଟରେ 5 ଲକ୍ଷ ଟଙ୍କା, 17 ଅଗଷ୍ଟରେ 10 ଲକ୍ଷ ଟଙ୍କା। ଏଭଳି ଭାବରେ ବାରମ୍ବାର ରବୀନ୍ଦ୍ର କୁମାର ସାହୁଙ୍କର ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇଥିଲା। ସୋ ଏଇ ଯେଉଁ ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି, ସେଠି ରବୀନ୍ଦ୍ର କୁମାର ସାହୁ ମଧ୍ୟ ତଦନ୍ତର ପରିସରଭୁକ୍ତ ହେବେ ବୋଲି ଅନୁମାନ କରାଯାଉଛି ଯେ କାହିଁକି ସେ ଏତେ ପରିମାଣର ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟକୁ ପଠାଉଥିଲେ। ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟର 10/9, କେବଳ ସେପ୍ଟେମ୍ବର ମାସର ଯେଉଁ ତଥ୍ୟଟି ଆମକୁ ମିଳିଛି, ତାହା ଆଶ୍ଚର୍ଯ୍ୟ କଲା ଭଳି। ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିଛି ନା, ଯେତେବେଳେ କମ୍ବୋପାଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 20 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ଠିକ୍ ତାର ପରଦିନ 1 ସେପ୍ଟେମ୍ବରରେ 20 ଲକ୍ଷ ଟଙ୍କା ଡିପୋଜିଟ୍ ହେଉଛି ଆଉ 2 ସେପ୍ଟେମ୍ବରରେ 10 ଲକ୍ଷ ଟଙ୍କା ଆକାଶ ପାଠକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଉଛି। ସେଇ 2 ତାରିଖ ଦିନ ଗୁରୁମୂର୍ତ୍ତି ଅଏଲ ଗୋଟିଏ କମ୍ପାନୀ ତରଫରୁ 40 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଏବଂ ସେହି 2 ତାରିଖରେ 40 ଲକ୍ଷ ଟଙ୍କା ଆକାଶ ପାଠକଙ୍କର ଆକାଉଣ୍ଟକୁ ଚାଲିଯାଉଛି। ସୋ ପ୍ରଶ୍ନ ଉଠୁଛି, ଏଇ ଗୁରୁମୂର୍ତ୍ତି ଅଏଲ କିଏ, କାହିଁକି 40 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ଡିପୋଜିଟ୍ ହେବାର ତୁରନ୍ତ ପରେ ପରେ ଏଇ 40 ଲକ୍ଷ ଟଙ୍କା କାହିଁକି ଆକାଶ କୁମାର ପାଠକଙ୍କର ଆକାଉଣ୍ଟକୁ ପଳାଉଛି? ଠିକ୍ ତାର କିଛି ଦିନ ପରେ, ପାଖାପାଖି 4ରୁ 5 ଦିନ ପରେ 7 ସେପ୍ଟେମ୍ବରରେ 10 ଲକ୍ଷ ଟଙ୍କା ରବୀନ୍ଦ୍ର କୁମାର ସାହୁ, ଯେଉଁ ବ୍ୟକ୍ତି ଜଣଙ୍କୁ ନେଇ ଚର୍ଚ୍ଚା ଚାଲିଛି, ସେ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି ଆଉ ଜମା ହେବାର ଠିକ୍ ପରଦିନ ଅର୍ଥାତ୍ 8 ତାରିଖରେ ଏଇ ଟଙ୍କା 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହେଇଯାଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଆକାଶ ପାଠକଙ୍କର ଆକାଉଣ୍ଟକୁ। ସୋ କୋଶ୍ଚିନ୍ ଉଠୁଛି ଆଜିର ଦିନରେ ଯେ ଆକାଶ ପାଠକଙ୍କର ଆକାଉଣ୍ଟକୁ ଏତେ ଟଙ୍କା କାହିଁକି ଯାଉଛି? କମ୍ବୁପାଣି ସାହୁ 20 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେଇଥିରୁ 10 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପଳାଉଛି, 40 ଲକ୍ଷ ଟଙ୍କା ଗୁରୁମୂର୍ତ୍ତି ଅଏଲ ତରଫରୁ ଡିପୋଜିଟ୍ କରାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଆଉ ସେଇ 40 ଲକ୍ଷ ଟଙ୍କା ଇମିଡିଏଟଲି ଆକାଶ ପାଠକଙ୍କ ଆକାଉଣ୍ଟକୁ ପଳାଉଛି। ତ 2 ସେପ୍ଟେମ୍ବରରେ ଏମିତି କ'ଣ ହୋଇଥିଲା ଯେ ଆକାଶ ପାଠକଙ୍କର ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ 50 ଲକ୍ଷ ଟଙ୍କା ପଠାଇଥିଲେ? ଯେଉଁ 50 ଲକ୍ଷ ଟଙ୍କା ପଠାଇଥିଲେ, ତାହା ଦୁଇ ଜଣ ବ୍ୟକ୍ତି ବିଶେଷଙ୍କ ତରଫରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଗଲା ଆଉ ତୁରନ୍ତ ତାକୁ ଟ୍ରାନ୍ସଫର କରି ଦିଆଯାଇଥିଲା ଆକାଶ ପାଠକଙ୍କର ଆକାଉଣ୍ଟକୁ। ସୋ କୋଶ୍ଚିନ୍ ଉଠୁଛି, ଇଏ ମନି ଟ୍ରେଲର ଅର୍ଥ କ'ଣ? କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଲା? ଜମା କରିଥିବା ବ୍ୟକ୍ତି ଗୁଡ଼ିକ କିଏ? ସେଇ ବ୍ୟକ୍ତିମାନଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପର୍କ କ'ଣ? ବ୍ୟବସାୟିକ ସମ୍ପର୍କ ରହିଛି କି? ଏଇ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ତୁରନ୍ତ କାହିଁକି ଗୋଟିଏ ଦିନ ଭିତରେ 50 ଲକ୍ଷ ଟଙ୍କା ପଠାଇବାକୁ ପଡ଼ିଥିଲା? ତ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ଏ ପୁରା ତଥ୍ୟ ଗୋଟିଏ ନାଁରେ ଅନେକ ଗୁଡ଼ିଏ ଟଙ୍କା ଯାଇଛି ଗୋଟିଏ ଆକାଉଣ୍ଟକୁ ବା ଖର୍ଚ୍ଚ କରାଯାଇଛି। ସେ ଟଙ୍କାଟି ହେଉଛି, କେତେବେଳେ ହାଉସ୍ ରେଜିଷ୍ଟ୍ରେସନର କଥା କୁହାଯାଉଛି, କେତେବେଳେ ମୁମ୍ବାଇ ଫ୍ଲାଟ୍ କଥା କୁହାଯାଉଛି। ତ ଏମିତି ଅନେକ ଗୁଡ଼ିଏ ସମୟରେ ଯେଉଁ ସବୁ ଟଙ୍କା ଗୁଡ଼ାକ ଯାଇଛି, ଏଇ ଟଙ୍କା ଗୁଡ଼ା କାହା ପାଖକୁ ଯାଇଛି ଏବଂ ଏଇ ଟଙ୍କା କାହିଁକି, ମୁମ୍ବାଇ ଫ୍ଲାଟ୍ର ଅର୍ଥ କ'ଣ, ହାଉସ୍ ରେଜିଷ୍ଟ୍ରେସନ ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ କିଛି ଘର କିଣିଥିଲେ କି, ରେଜିଷ୍ଟ୍ରେସନ ବାବଦକୁ ଅର୍ଥ ଖର୍ଚ୍ଚ କରୁଥିଲେ କି, ମୁମ୍ବାଇ ଆଉ ପୁନେରେ ଆକାଶ ପାଠକ ଯେଉଁଠି ରହୁଥିଲେ ତା ସହିତ ଏହାର କିଛି ସମ୍ପର୍କ ରହିଛି କି, ଏମିତି ଅନେକ ଗୁଡ଼ିଏ ଦିଗ ରହିଛି ଯେଉଁ ଦିଗ ଉପରେ ଭିଜିଲାନ୍ସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। 40 ଲକ୍ଷ ଟଙ୍କା ସୂର୍ଯ୍ୟ ଫିଲିଂ ଷ୍ଟେସନ, 40 ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ସେଭଳି ଭାବରେ ଗୋଟିଏ ଫ୍ଲାଟ୍ ବାବଦରେ ଖର୍ଚ୍ଚ ମଧ୍ୟ 10 ଲକ୍ଷ ଟଙ୍କାରୁ ଅଧିକା କରାଯାଇଛି। ସୋ କୋଶ୍ଚିନ୍ ଆଜିର ଦିନରେ ଉଠୁଛି, ଏଇ ଟଙ୍କା ଗୁଡ଼ିକ ସବୁ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଯେଉଁ ଆକାଉଣ୍ଟକୁ ଯାଉଥିଲା, ସେ ଆକାଉଣ୍ଟ ଗୁଡ଼ିକ କାହାର ଏବଂ ସେଠି କ'ଣ ଅର୍ଥ ରହୁଛି? ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଏଇ ମନି ଟ୍ରେଲର ପୁରା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଟାଟା ଗ୍ରୁପର ଲୋଗୋ ବ୍ୟବହାର କରିବାକୁ ନେଇ ଯେଉଁ ବିବାଦ ତିଆରି ହୋଇଛି, କ୍ରାଇମବ୍ରାଞ୍ଚ ଯେଉଁ ଅନୁସନ୍ଧାନ କରୁଛି, ଯାହାରି ଆଧାରରେ ବର୍ତ୍ତମାନ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳୁଛି, ଏହି ସବୁ ଜିନିଷ ଗୋଟିଏ ଲିଙ୍କ ରହୁଛି କି? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକ, ଟଙ୍କା କାରବାର, ଯେଉଁ ବ୍ୟକ୍ତିମାନେ ଟଙ୍କା ଡିପୋଜିଟ୍ କରିଛନ୍ତି, ଏହି ସବୁ ବିନ୍ଦୁକୁ ବର୍ତ୍ତମାନ ସମୟରେ ଯୋଡ଼ିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି କି ଏବଂ ଏ ବାବଦରେ ତନାଘନା କରାଯାଉଛି କି, ଯାହା ଉପରେ ସମସ୍ତଙ୍କର ନଜର ରହୁଛି ଏବଂ ଅପେକ୍ଷା କରାଯାଉଛି କ୍ରାଇମବ୍ରାଞ୍ଚ ଏ ବାବଦରେ କ'ଣ ବିଶଦ ତଥ୍ୟ ସାମ୍ନାକୁ ଆଣୁଛି। କାରଣ ଯେଉଁ ତଥ୍ୟଗୁଡ଼ିକ ସାମ୍ନାକୁ ଆସିବ, ତାରି ଆଧାରରେ ହିଁ ଏହି ମାମଲା ଆଗକୁ ବଢ଼ିବ। ଆଉ ଏହାରି ଭିତରେ ଭିଜିଲାନ୍ସ ପକ୍ଷରୁ ନୂଆ ତଥ୍ୟ ଦିଆଯାଉଛି, 1 କୋଟିରୁ ଅଧିକା ଟଙ୍କା ପୁଣି ଆକାଶ ପାଠକଙ୍କ ଆକାଉଣ୍ଟରେ ଠାବ କରାଯାଇଛି, ଯେଉଁ ଠାବ ବର୍ତ୍ତମାନ ସମୟରେ 16 କୋଟିରୁ ଅଧିକା ଟଙ୍କା ହୋଇସାରିଲାଣି। ତେଣୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଏହି 16 କୋଟି ବାବଦରେ ପୁରା ତଥ୍ୟ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ ଦେଇପାରୁଛନ୍ତି କି ନାହିଁ? এই ତିନି ଜଣଙ୍କୁ ଏକାଠି ବସାଇ ଜେରା କରାଯାଉଛି କି? ଜେରାରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି? ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଲୋକଙ୍କୁ ଜେରା କରାଯିବ କି? କାରଣ ମାମଲା ଟାଟା ତରଫରୁ ଯାହା କରାଯାଇଛି, ତାର ଇନକ୍ୱାରି କ୍ରାଇମବ୍ରାଞ୍ଚ କରୁଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଯେଉଁ ରେଡ୍ କରିଥିଲା, ସେଇ ରେଡ୍ ଆଧାରରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅଧିକରୁ ଅଧିକା ଟଙ୍କା ମିଳୁଛି। ସରକାର ଗୋଟିଏ ଏସ୍ଆଇଟି ଗଠନ କରିଛନ୍ତି, ସେଇ ଏସ୍ଆଇଟି ମଧ୍ୟ ଏହାର ମୂଳରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ପାଣିଗ୍ରାହୀଙ୍କୁ ଯେଉଁ ଜେରା କରାଯାଉଛି, ସେଇ ଜେରାରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ଅନୁମାନ କରାଯାଉଛି।